ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ଅନୁସାରେ ଅଶ୍ୱତ୍ଥ ଗଛରେ ସବୁ ଦେବାଦେବୀ ବାସ କରନ୍ତି। ଏହାକୁ ଏକ ଶ୍ରେଷ୍ଠ ବୃକ୍ଷ ବୋଲି କୁହାଯାଏ। ଶନିବାର ବ୍ୟତୀତ କିଛି ପୂଜା ପର୍ବାଣୀ ସମୟରେ ମଧ୍ୟ ଏହି ଅଶ୍ୱତ୍ଥ ଗଛକୁ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ଏହି ଅଶ୍ୱତ୍ଥ ଗଛକୁ ବହୁତ ଶୁଭ ବୋଲି ବିବେଚନା କରାଯାଇଛି। କିନ୍ତୁ ହଁ, ଏହି ଗଛ ଘରେ ରହିବା ଆଦୌ ଶୁଭ ନୁହଁ। ଏହାଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। କିନ୍ତୁ ଅନେକ ଥର ଦେଖିବାକୁ ମିଳିଥାଏ ଯେ ଘର କାନ୍ଥରେ ଆପେ ଆପେ ହିଁ ଏହି ଅଶ୍ୱତ୍ଥ ଗଛ ଉଠିଥାଏ। ଯଦି ଏମିତି ହୁଏ, ତାହେଲେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏଥିପାଇଁ ଉପାୟ ମଧ୍ୟ କୁହାଯାଇଛି। ତେଣୁ ଆଜି ଆମେ ଆପଣମାନଙ୍କୁ ଏହି ଉପାୟ ସମ୍ପର୍କରେ କହିବୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଅଶ୍ୱତ୍ଥ ଗଛ ରହିବା ଅଶୁଭ ଅଟେ। ଅଶ୍ୱତ୍ଥ ଗଛ ପାର୍କ, ମନ୍ଦିର କିମ୍ବା ରାସ୍ତା ପାର୍ଶ୍ୱରେ ହିଁ ରହିବା ଭଲ। ଯଦି ଘର ଭିତରେ କିମ୍ବା ଘର ପାଖରେ ଏହି ଗଛ ଉଠେ, ତାହେଲେ ଏହାକୁ ନଷ୍ଟ କରନ୍ତୁ ନାହିଁ, ବରଂ ଏହାର ସୁରକ୍ଷା କରନ୍ତୁ। ଅଶ୍ୱତ୍ଥ ଗଛକୁ ମାଟି ସହିତ ଖୋଳି କୌଣସି ଉଚିତ ସ୍ଥାନରେ ନେଇକି ଲଗାଇ ଦିଅନ୍ତୁ, ଯେଉଁଠି ଏହା ସୁରକ୍ଷିତ ଭାବରେ ବଢ଼ିପାରିବ। ଏହାଦ୍ୱାରା ଉଭୟ ଘର ଏବଂ ଗଛର ସୁରକ୍ଷା ହୋଇପାରିବ। ତେବେ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅଶ୍ୱତ୍ଥ ଗଛକୁ ପୂଜା କରିବାର ଅନେକ ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। ଖାସ୍ କରି ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଏବଂ ଏହା ତଳେ ସୋରିଷ ତେଲର ଦୀପଟିଏ ଜଳାଇବା ଦ୍ୱାରା ବହୁତ ହି ଫାଇଦା ମିଳିଥାଏ। ଏହାଦ୍ୱାରା ଶନି ଦୋଷ ଦୂର ମଧ୍ୟ ହୋଇଥାଏ, ଅନେକ ପ୍ରକାରର କଷ୍ଟରୁ ମୁକ୍ତି ମିଳିଥାଏ, ବାଧା ବିଘ୍ନ ଦୂର ହୋଇଥାଏ ଏବଂ କାମରେ ସଫଳତା ମିଳିଥାଏ। ତେବେ କୁହାଯାଏ ଯେ ଅଶ୍ୱତ୍ଥ ଗଛରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ତେଣୁ ଏହି ଗଛକୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଅନ୍ୟପଟରେ ଆୟୁର୍ବେଦ ଶାସ୍ତ୍ରରେ ଅଶ୍ୱତ୍ଥ ଗଛକୁ ଔଷଧୀୟ ଗୁଣର ଭଣ୍ଡାର ବୋଲି କୁହାଯାଇଥାଏ। ଏହି ଗଛ ବହୁ ପ୍ରକାରର ରୋଗ ଉପଚାର ପାଇଁ ଲାଭକାରୀ ହୋଇଥାଏ। ଅଶ୍ୱତ୍ଥ ଗଛର ପତ୍ରକୁ ଚୋବାଇବା କିମ୍ବା ଏହାର ଡାଳରେ ଦାନ୍ତ ଘଷିବା ଦ୍ୱାରା ମୁହଁର ଦୁର୍ଗନ୍ଧ ଓ ପାଇରିଆ ଭଳି ରୋଗ ଭଲ ହୋଇଯାଇଥାଏ। ଏହିପାଇଁ ଆପଣମାନେ 5ରୁ 7ଟି ସବୁଜ ଅଶ୍ୱତ୍ଥ ପତ୍ରକୁ 250 ମିଲିଲିଟର ପାଣିରେ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଏଥିରେ 1 ଚାମଚ ମିଶ୍ରି ଗୁଣ୍ଡ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ୟୁରିନ୍ ଜନିତ ସଂକ୍ରମଣର ସମସ୍ୟା ମଧ୍ୟ ଭଲ ହୋଇଥାଏ। 10 ଗୋଟି କଅଁଳ ଅଶ୍ୱତ୍ଥ ପତ୍ରକୁ 400 ଗ୍ରାମ କ୍ଷୀର ସହିତ ଭଲ ଭାବରେ ଫୁଟାଇ ଦିଅନ୍ତୁ। ତାପରେ ଏହାକୁ ଛାଣି ଏଥିରେ ସ୍ୱାଦ ଅନୁସାରେ ମିଶ୍ରି ଗୁଣ୍ଡ ମିଶାଇ ଜଳଖିଆ ସମୟରେ ସକାଳେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଏବଂ ଆୟୁର୍ବେଦ ଅନୁଯାୟୀ ଅଶ୍ୱତ୍ଥ ଗଛ ଆମ ପାଇଁ ବହୁ ଉପକାରୀ ଅଟେ। ତେଣୁ ଏହି ଗଛର ଯତ୍ନ ନିଅନ୍ତୁ, ଏହାର ସୁରକ୍ଷା ନିଅନ୍ତୁ ଏବଂ ଗଛକୁ ଆପଣମାନେ ଭଲ ପାଆନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଜୀବନ ସୁଖମୟ ହେବ। ଏହା ସହିତ ଆପଣମାନେ ସୁସ୍ଥ ନିରୋଗ ଜୀବନ ଅତିବାହିତ ମଧ୍ୟ କରିବେ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।